ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଆଣିଲେ ଆଉ ଏକ ନୂଆ ଯୋଜନା, ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା ଯୋଜନା। ଜାଣନ୍ତୁ ଏଥିରେ କ'ଣ ଓ କାହାକୁ ମିଳିବ ସୁବିଧା। ଏହି ନୂଆ ଓଡ଼ିଶା ଯୋଜନାରେ ଅଧିକ ସୂଚନା ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ରଖନ୍ତୁ। ଆଜି ଶୁକ୍ରବାର ପୂର୍ଣ୍ଣାହ୍ନ 11ଟା ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏବେ ରାଜ୍ୟ କ୍ୟାବିନେଟ୍ ବୈଠକରେ 19 ପ୍ରସ୍ତାବରେ ମୋହର ବାଜିଛି ଏବଂ ଆଜିର କ୍ୟାବିନେଟ୍ ବୈଠକରେ ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା ଯୋଜନା ଉପରେ କ୍ୟାବିନେଟ୍ ମୋହର ବାଜିଛି। ଯୋଜନାରେ ଯୁବକ ଓ ଯୁବତୀଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯିବ ଏବଂ ପ୍ରତିବର୍ଷ 1 ଲକ୍ଷ ଯୁବକଙ୍କ ତାଲିମ ଦିଆଯିବ ଏବଂ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଏହି ଦକ୍ଷତା ବିକାଶ ତାଲିମ। ଏଥିପାଇଁ 385 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଏବଂ ସରକାରୀ ଦକ୍ଷତା ଓ ଶିକ୍ଷାନୁଷ୍ଠାନ ଜରିଆରେ ତାଲିମ ଦିଆଯିବ। ଏହା ଦ୍ୱାରା ରାଜ୍ୟରୁ ବେକାରୀ ସମସ୍ୟା ଦୂର ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏବେ ଉନ୍ନତ ମାନକ ପ୍ରଶିକ୍ଷଣ ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ ନିଯୁକ୍ତି ଦକ୍ଷତା କ୍ଷେତ୍ରରେ ଏହା ସହାୟକ ହେବ। ଯୁବବର୍ଗର ପାଇଁ ନୂତନ ଦକ୍ଷତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଯୁବକ ଯୁବତୀମାନଙ୍କ ପାଇଁ ଡିଜିଟାଲ ଓ ଇ ପାଠ୍ୟକ୍ରମ ରଖାଯିବ। ରାଜ୍ୟର 30ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବାକୁ ଥିବା ବେଳେ ଦକ୍ଷତା ବିକାଶ ପାଇଁ ସୁଯୋଗ ଦିଆଯିବ। ଏବଂ ସେହିଭଳି ରାଜ୍ୟର ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ର, ଲ୍ୟାବ୍, ସୁଦୃଢ଼ ଦକ୍ଷତା ପରିବେଶ ପ୍ରତିଷ୍ଠା ହେଲେ ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ଏହା ବ୍ୟତୀତ ଏହି ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ନାଇଜର ପରିସରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏଥିପାଇଁ ସରକାର 48 ଏକର 842 ଏକର ଜମି ପ୍ରଦାନ କରିବେ। ସେହିପରି ଅସ୍ତରଙ୍ଗ ଗୋପ କାକଟପୁରରେ ପାନୀୟ ଜଳ ପ୍ରକଳ୍ପ ହେବ ଏବଂ ସେହିପରି ଆହୁରି ଆଗେଇବା ମିଲେଟ୍ ମିଶନ, ମାଣ୍ଡିଆର ପ୍ରଚାର ଓ ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନାକୁ ମଧ୍ୟ ମଞ୍ଜୁର ମିଳିଛି। ପାଇଁ କ୍ୟାବିନେଟରୁ ଅର୍ଥ ମଞ୍ଜୁର କରାଯିବ। ଓଡ଼ିଶା ମୋବାଇଲ ଟାୱାର ଓ ଟେଲିଗ୍ରାଫ ନୀତିରେ ସଂଶୋଧନକୁ ମଞ୍ଜୁର ମିଳିଛି ଏବଂ ବ୍ୟାଙ୍କ ଶାଖା ନଥିବା ପଞ୍ଚାୟତକୁ ମିଳିବ ବ୍ୟାଙ୍କିଂ ସୁବିଧା। 4373 ପଞ୍ଚାୟତରେ ଖୋଲିବ ବ୍ୟାଙ୍କିଂ ଆଉଟଲେଟ୍। ଖୁବ୍ ଶୀଘ୍ର ସେବା ମିଳିବା, ଲୋକମାନେ ଘର ପାଖରେ ଟଙ୍କା ଦେଣନେଣ କରିପାରିବେ। ବିଭାଗ ପକ୍ଷରୁ ବ୍ୟାଙ୍କିଂ ସେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏନେଇ କ୍ୟାବିନେଟରେ ମଞ୍ଜୁର ମିଳିଛି। ହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ।